ଯାଉଛୁ ଆଜି ରାଉରକେଲା ବାଙ୍ଗରିପୋଷି ଘାଟରେ ଯେଉଁ ମା ଦ୍ୱାରଶୁଣୀ ଅଛନ୍ତି, ତ ସେ ମନ୍ଦିରକୁ ପହଞ୍ଚିଲୁ। ଆଉ ଥଣ୍ଡା କେମିତି ଲାଗୁଛି ଟୁନୁ ଭାଇ?
ବହୁତ ଥଣ୍ଡା, ବହୁତ ଥଣ୍ଡା ବାବା।
ଗଗନ, ତ ରାଉରକେଲା ରହିଛି, ଦେବଗଡ଼ ରହିଛି 150। ବ୍ୟୁଟିଫୁଲ, ଓ ମାଇ ଗଡ୍।
କାଟୁଛନ୍ ନା କି କରୁଛନ୍?
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲ ଥିବେ। ଆଉ ଏପଟେ ଅଛନ୍ତି ଆମ ବଡ଼ ଭାଇ ଟୁନୁ ଭାଇ। ଆଉ ଆମେ ଯାଉଛୁ ଆଜି ରାଉରକେଲା। ଆମେ ଏବେ ଅଛୁ ବାରିପଦାରେ। ଆମ ଗାଁରୁ 30 କିଲୋମିଟର ଦୂର ହେଉଛି ବାରିପଦା, ଆଉ ସେଇଠି ଆମେ ଅଛୁ। ଆଉ ଗଗନ ଯାଉଛି ମୋ ସହିତ, ସେ ଏଟିଏମ୍କୁ ଯାଇଛନ୍ତି। ଆସିଲେ ଟିକେ କଡ଼କଡ଼ିଆ ନ ଧରିଲେ ଟିକେ ଚା ପାଣି ଟିକେ ହେବନି ରାସ୍ତାରେ ନା। ତ ବେଶୀ ଡେରି ନ କରିକି ଆମେ ଏବେ ଅନ୍ଧାରୁ ଅନ୍ଧାରୁ 4ଟା ବେଳୁ ବାହାରି ଆସିଛୁ ଘରୁ। ଆଉ ଆମେ କ'ଣ ପାଇଁ ନା ଭିଡ଼ିଓ ବେଶୀ ବନେଇବୁନି, ଟିକେ ସର୍ଟ ସର୍ଟ ବନେଇବୁ। ଯେଉଁ ଜାଗା ପହଞ୍ଚିବୁ, ସେଇ ଜାଗା ଯେମିତି ପହଞ୍ଚିବା ପର୍ଯ୍ୟନ୍ତ ସେ ଜାଗା ଜାଣିପାରିବେ ଆପଣମାନେ, ଏଇ ରାସ୍ତା ଦେଇକି ଆସିଲେ ରାଉରକେଲା ପହଞ୍ଚିବେ ନା କ'ଣ ଭାଇ? କ'ଣ କହୁଛନ୍ତି?
ଆଜ୍ଞା।
ତ ଥଣ୍ଡା ବି ଲାଗୁଛି, ଆଉ କ'ଣ କରିବା? ରାତି
ବହୁତ ଥଣ୍ଡା, ପ୍ରବଳ ଥଣ୍ଡା। ଆମେ ପୁଣି ରାତିରୁ ଗାଧେଇଛେ।
ଆଉ ଛଡ଼େଗା नहीं, ପୁଷ୍ପାରାଜ ଘଷି ଦେଗା। ଏପଟେ ଗଗନ, ଗଗନ ଟିକେ ହାଇ କରିଦିଅ। ଲାଇଟ୍ ଦେଖାଯାଉଛି ନା ନାଇଁ? ପୁରା ଶହେ ଶହେରେ ଦେଖାଯାଉଛି ଆଉ ପୁରା ହିରୋ ଛଡ଼ା। ତ ଆମେ ଏବେ ଯାଉଛୁ, ଏବେ ବାହାରିବୁ। ଏବେ ତ ଟାଇମ୍ ହେଲାଣି କେତେ? 5ଟା 35। ତ ଏବେ ରଖୁଛି, ଜାଗା ଆମେ ଦେଖେଇବୁ ଆଉ ଯାଉଛୁ ଆଉ ଠିକ୍ ଅଛି। ତ ଆମେ ଏବେ ପହଞ୍ଚିଗଲୁ ବାଙ୍ଗରିପୋଷି, ଯେଉଁଟାକି ମା ଦ୍ୱାରଶୁଣୀ ଘାଟି ଯେଉଁ ଅଛି, ବାଙ୍ଗରିପୋଷି ଘାଟି, ତ ସେଇଠିକି ପହଞ୍ଚିଗଲୁ ଏବେ। ଦେଖିପାରୁଥିବେ, ଆଉ କୁହୁଡ଼ି ବି ଟିକେ ଅଛି। ତ ଆମେ ଏବେ ପହଞ୍ଚିଲୁ ଯେଉଁ ଆମର ବାଙ୍ଗରିପୋଷି ଘାଟି ଯେଉଁ ମା ଦ୍ୱାରଶୁଣୀ ଅଛନ୍ତି, ତ ସେ ମନ୍ଦିରକୁ ପହଞ୍ଚିଲୁ। ଆଉ ଥଣ୍ଡା କେମିତି ଲାଗୁଛି ଟୁନୁ ଭାଇ?
ବହୁତ ଥଣ୍ଡା, ବହୁତ ଥଣ୍ଡା ବାବା।
ଗଗନ, ତ ଗୋଡ଼ ହାତ ଟିକେ ଧୋଇଦେବା, ଥଣ୍ଡା ଲାଗୁ ପଛେ, କ'ଣ ପାଇଁ ନା ମାଆଙ୍କ ପାଖକୁ ଆସିଛୁ ମାନେ ନିହାତି ଧୋଇବା ଟିକେ। ଆଉ ଆମେ ମାଆଙ୍କ ପାଖରୁ ମୁଣ୍ଡିଆ ମାରିକି ବି ଆସିଲୁ ଏବେ। ଆଉ ଏବେ ଆଉ ଥରେ ପୁଣି ବାହାରିବୁ। ଥଣ୍ଡା ଲକ୍ ଖୋଲା ଅଛି, ତମେ ଖାଲି ପଶ ଭିତରେ। ଗଗନ, କେମିତି ଲାଗୁଛି ଥଣ୍ଡା ଟିକେ?
भाई साहब।
ଆଇସ୍ हो गया।
आइस पानी भी ठंडा हो गया।
ଆଚ୍ଛା, ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ମା, ସରି, ଏବେ ବାହାରିବୁ ମା ଦ୍ୱାରଶୁଣୀ ମନ୍ଦିରରୁ ଏବେ ବାହାରିବୁ। ଆଉ ମାଆଙ୍କ ମନ୍ଦିର ସେପଟେ ଅଛି। ତ ଠାକୁରଙ୍କ ମାଆଙ୍କ ଫଟୋଟା ମନା, ଯେଉଁଟା ଆଗରୁ ବାରଣ କରିଛନ୍ତି। ତ ଆମେ ଏବେ ବାହାରିଛୁ, ପୁଣି ଆଉ ଗୋଟେ ଜାଗାରେ ଦେଖାହବ, ଠିକ୍ ଅଛି। ସିଧା ବାରିପଦାରୁ ବାଙ୍ଗରିପୋଷି ଘାଟି ଯେଉଁ ମ୍ୟାପ୍ରେ ମାରିଲେ ବି ଆସିଯିବ, ଠିକ୍ ଅଛି। ତ ଆପଣମାନେ ମ୍ୟାପ୍ରେ ବି ମାରିଦେବେ, ଯେଉଁଟାକି GPS, ଆଉ ନିହାତି ଭାବରେ ଆସିପାରିବେ। ଆଉ ତ ଆମେ ଏବେ ଆଗଉଛୁ, ଠିକ୍ ଅଛି, ଆସୁଛୁ। ଆମେ ଅଛୁ ବିଷୟରେ, ଆଉ ଛକ ହେଉଛି ଏଇଠି। ଆମେ ବର୍ତ୍ତମାନ ଟିକେ ଫାଷ୍ଟଫୁଡ଼୍, ଫାଷ୍ଟଫୁଡ଼୍ ନାହିଁ, ଟିକେ ବ୍ରେକଫାଷ୍ଟ କରିବା। ଫାଷ୍ଟଫୁଡ଼୍ ଖାଇବା ସନ୍ଧ୍ୟାବେଳେ ନାଇଁ। ଆଉ ତ ହାତ ଫାତ ଧୋଇ ସାରିଲେ ଗରମା ଗରମ କ'ଣ ଅଛି ଖା, ମୁଢ଼ି ଫୁଡ଼ି। ମୁଁ ମୁଢ଼ି, ଗଗନି ମୁଢ଼ି, ଟୁନୁ ଭାଇ ଚପ୍ ବରା। ଖିଆପିଆ ସରିଲା ବର୍ତ୍ତମାନ ବିଷୟରେ। ତ ବର୍ତ୍ତମାନ ଆମେ ବାହାରିବୁ ସିଧା ରାଉରକେଲା। ପୁଣି କେଉଁ ଛକରେ ଦେଖାହେଲେ ଯଦି ଛିଡ଼ା ହୁଏ ତ ଭିଡ଼ିଓ ବନା, କ'ଣ ଟୁନୁ ଭାଇ?
ହଁ, ନିହାତି।
ଆଉ ତେବେ ଏବେ ଯିବା। ଆଉ ଯଶୀପୁର ପାଖାପାଖି ଏବେ ଆଉ ଗୋଟେ ଜାଗାରେ ଓହ୍ଲେଇଛୁ, ଟିକେ ଷ୍ଟପେଜ ମାରିବା। ଆଉ ତାପରେ ପାହାଡ଼ ଏପଟେ ଅଛି। ବ୍ୟୁଟିଫୁଲ, ଓ ମାଇ ଗଡ୍।
କାଟୁଛନ୍ ନା କି କରୁଛନ୍?
ତ ରାଉରକେଲା ରହିଛି, ଦେବଗଡ଼ ରହିଛି 175 କିଲୋମିଟର, ରାଉରକେଲା 195, ସମ୍ବଲପୁର 268 କିଲୋମିଟର। ଆମେ ଏବେ କରଞ୍ଜା ସିଙ୍ଗଡ଼ାରୁ ବାହାରି ଆସିଛୁ, ଆଉ ଏବେ ପୁଣି ଧରିଛୁ ରାଉରକେଲା ରୋଡ଼। ଆମେ ଏବେ କେନ୍ଦୁଝର ପାଖାପାଖି।
बस राइट से मुड़ जाएगा बच्चा, फिर मिलेगा।
फिर मिलेगा कोयडा, कोयडा के राइट साइड में मिलेगा फिर तेनसा घाटी।
तेनसा घाटी।
ହଁ, ଆଉ ଏପଟେ ତେନସା ଘାଟି କି?
ଟେନସା ସାର୍, ତ ମୁଁ ଏଇଟା ସାର୍ ନୂଆ ଆସିବାକୁ ଜାଣିପାରୁନି।
ଏଇ କଟା ସାର୍ ଗଲେ ବି ରାଉରକେଲା।
ରାଉରକେଲା।
ଚୁନା ଘାଟି ଦେଇକିରି ଯିବେ ନା?
ହଁ।
ନାଇଁ, ଆମେ ଟେନସା ଯିବା କହୁଥିଲେ।
ଟେନସା ଘାଟି।
ଟେନସା ଘାଟି ସାର୍ ମୁଁ ଦେଖିନି ଆଡ଼େ।
ନାଇଁ ନା, ଆଚ୍ଛା।
ନୂଆ ଆସିଛି ବେଳକୁ ଟିକେ।
ହଉ, ଠିକ୍ ଅଛି।
ହଁ, ଠିକ୍ ଅଛି।
ଦେଖିଦବା, ପଚାରିଦବା।
ପଚାରିଦବା ଆଗରେ। କୋଇଡ଼ା।
ଦେଖ ନା, ଦେଖ ନା, ଗଗନ, ମ୍ୟାପଟା କଣ ଦେଖାଉଛି?
ବରସୁଆଁ, ରାଉରକେଲା 97, ବଣାଇ। ଏଇ ତ ରାଉରକେଲା 97 କିଲୋ ସିଧା ତ।
ହଁ ନା।
ବର୍ତ୍ତମାନ ଆମେ ଯାଉଛେ ଟେନସା ଘାଟି। ଏଇଠି ବର୍ତ୍ତମାନ କୋଇଡ଼ା ପଞ୍ଚାୟତ ସମିତି ପହଞ୍ଚିଛେ, ସୁନ୍ଦରଗଡ଼ ଜିଲ୍ଲା।
ଆମେ ତୁମେ ଏକା ଯାଉଛ?
ଆଉ ତୁମେ କହୁଛ ନି, ହସୁଛ ବେଳେ ମୁଇଁ ଭାବୁଛି ରେକର୍ଡିଂ ହଉଛି।
ଡ୍ରାଇଭର ଲୋକ है, कैसे कहेगा?
ତୁମେ ହସୁଛ ବେଳେ ମୁଇଁ କହୁଛି ରେକର୍ଡିଂ ହଉଥିବନି।
ତ ସାଙ୍ଗମାନେ, ଆମେ ଏବେ ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ ରାଉରକେଲା। ଆଉ କେତେ କିଲୋମିଟର ହେବ? 60, 70, ଆଉ 60 କିଲୋମିଟର ବାକି ଅଛି। ତ ଟେନସାଘାଟରୁ ବାହାରି ଆସିଲୁ, ବହୁତ କଷ୍ଟ। ଭାଇମାନେ, ବନ୍ଧୁମାନେ, ଦୟାକରି ପୁରା ସାବଧାନରେ ଗାଡ଼ି ଚଲେଇବେ, ନହେଲେ ପୁରା ଯେଉଁ ରାସ୍ତା ଆପଣମାନେ ନିଜେ ଭିଡ଼ିଓରେ ଦେଖିପାରିବେ, ଠିକ୍ ଅଛି। ଦେଖିବେ କ'ଣ, ନିଜେ ତ ଭିଡ଼ିଓରେ ଦେଖିଛନ୍ତି କେମିତି ରାସ୍ତା। ତ ନିହାତି ଭାବରେ ମୋ କଥା ଟିକେ ଗୁରୁତ୍ୱ ଦେବେ, ଯେଉଁଟାକି ରାସ୍ତା ବି ଆପଣ ଦେଖିବେ ଭିଡ଼ିଓରେ ଯେଉଁ ଦେଖୁଛନ୍ତି, ତ ସେ ଭିଡ଼ିଓକୁ ଦେଖିକି ଆପଣ ନିହାତି କହିବେ କେମିତି, ଠିକ୍ ଅଛି। 2 ଘଣ୍ଟା ଲାଗିଲା ବାହାରିବା ପାଇଁ ସେଠୁ, ଆଉ ଗାଡ଼ି ବେଳେବେଳେ ଜାମ୍ ହେଇଯାଉଛି, ପୁରା ସେଇ ଛିଡ଼ା ପାଇଁ ପଡ଼ୁଛି। ଆଉ ଟର୍ଣ୍ଣିଂ ପୁରା ୟୁଟର୍ନ ଭଳିଆ ଟର୍ଣ୍ଣିଂ ଅଛି, ଠିକ୍ ଅଛି। ତ ଆରାମସେ ଆପଣମାନେ ଯେଉଁ ଭାଇ ଭଉଣୀମାନେ କି ବନ୍ଧୁ ଭାଇ, ମୋ ମା ମାଉସୀ ସମସ୍ତେ ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ତ ଟିକେ ଆରାମସେ ଆସିବେ, ଠିକ୍ ଅଛି। ତେନସା ଘାଟି ବହୁତ ଡେଞ୍ଜରିୟସ୍ ଘାଟି। ତ ଏଇ ଢାବାରେ ଖାଉଥିଲୁ ଆମେ। ଆଉ ରାଉରକେଲା ରହିଲା ମାତ୍ର 50 କିଲୋମିଟର ବୋଧେ। ପଛପଟୁ ତ ଭାଇଙ୍କର ଗାଡ଼ି ଜଣଙ୍କର ଟିକେ ଠେଲିଦେବା। ଗଗନ, ଆସୁନ। ହଁ, ଟିକେ ଚାଲିଛି ମୋର ୟୁଟ୍ୟୁବ୍ ଟିକେ ଅଛି ଆଉ।
तुम लोग आगे थे पहले। Oh my God.
Ready. ଆମେ ଠେଲିବା ପାଇଁ ଟିକେ ଲାଗିଛୁ, ଜଣ ଭାଇଙ୍କର ଜଣେ ଗାଡ଼ି ଖରାପ ହେଇଛି ଆଉ। ହେଲା ତ ବାଇ। ତ ଭାଇଙ୍କର ଜଣେ ଗାଡ଼ି ଷ୍ଟାର୍ଟ ହେଇଗଲା, ଆମେ ପୁଣି ବାହାରିବୁ ଏବେ। ହେଲା, ତ ଆମେ ସମସ୍ତେ ଖାଇସାରିଲୁ। ଆଉ ଭାଇ, କେମିତି ଲାଗିଲା ଖାଇବାଟା ଟିକେ?
ବଢ଼ିଆ।
ବଢ଼ିଆ, ସୁପର। ତ ଏବେ ତ ଟାଇମ୍ ହେଲାଣି, ଆମେ ଘରୁ ବାହାରିଥିଲୁ 4:30ରେ, ଏବେ 3ଟା 9 ହେଲାଣି। ପାନ ମରିଟା ଖାଉଛୁ, ଆପଣ ଭାବୁଥିବେ ନହେଲେ କଡ଼ା ଖାଉଛୁ, ସେମିତି ଆମେ ପିଲା।
ଚલો ଟିକେ ଡ୍ୟାନ୍ସ କରିଦେବା।
ହନୁମାନ ବାଟିକା ବାବୁ, ହନୁମାନ ବାଟିକା। ଏଇଟା। ଦେଖ। ହନୁମାନ ବାଟିକା, ଏଇଟା ହନୁମାନ ବାଟିକା। ହଁ, ଭଗବାନ। ଏଇ ବାଁ ପାଖେ ଦେଖ ହନୁମାନ ଠାକୁର। କେତେ ବଡ଼ ଅଛି, 76 ଫୁଟ।
ବହୁତ ଉଞ୍ଚା।
ଏଇଟା ନା?
ଏଇ ଯେ ଠିଆ ହେଇଛନ୍ତି, ଏଇଟା।
ଓ ମାଇ ଗଡ୍।
ଇଏ ହେଉଛି ହନୁମାନ ବାଟିକା, ହନୁମାନ ବାଟିକା।
ହେଲା ଇସ୍ପାତ କାରଖାନା।
ଏଇ ବାଁ ପଟେ ଯେତେ ହବ।
ହେଁ?
ବାଁ ପଟେ।
ଇସ୍ପାତ କାରଖାନା।
ଆମେମାନେ ରାସ୍ତା ବଣା ହେଇଯାଇଥିଲୁ।
ସକାଳୁ ଖୋଜି ଖୋଜି ପୁରା ସନ୍ଧ୍ୟା ହେଇଗଲାଣି, 4ଟା 12 ହେଇଗଲାଣି। ମାନେ ରାତି 4ରୁ ସକାଳ 4 ହେଇଗଲା ଭାଇ ବର୍ତ୍ତମାନ।
କି ଭାଣ୍ଡୁଆ ଲୋକ ଆଉ।
ଢାବା ମାରୁଛୁ।
ହଁ, ତମେ ବି ଢାବା କେବେଠୁ ମାରୁଛ? କପି କଲ ନେ?
ହଁ।
ଢାବା ବି ମାରିଦେଲ ଲାଷ୍ଟରେ।
ଢାବା ମାରି ଦଉଛି।
ଢାବାରେ ତ ଖାଇତେ ଦିଆହେଲା ନେ।
ହଁ।
ଆଉ ଢାବା ମାରୁଛ। ଅଭିଜ୍ଞାନ ଛକ। ଏବେ ଛକ ନବୁ?
ଏବେ ଛକ ନବ, ନିଅ। ଏଇଟା ଡାହାଣେ।
ମାମୁଁ ଆସିଗଲା, ମାମୁଁ। ମାମୁଁ।
ପିଲା ତ ବହୁତ ବଡ଼ ହେଇଛନ୍।
ଓହୋ।
ଏଇ ପୁରା ଘରଟା ନାଇଁ?
ଛୁଆ ଅଛନ୍ତି।
କାଚ ଖୋଲିବି?
ହାଇ। ତ ଆମେ ଅପା ଘରେ ଏବେ ପହଞ୍ଚିଗଲୁ। ତ ପରେ ଭିଡ଼ିଓ କରିବା ଆଉ। ହାଇ କହିଦେ। ମୋର ବଡ଼ ଭଉଣୀ, ସେ ହାଇ କହିଦେଲା। ହଁ, ବାପରେ, ରେଡି କରି ରଖିଛି ସବୁ। ହଁ, ଆଉ ସେଠି ସେ ଲାଜରେ ଟିକେ ମୁହଁଟା ଲୁଚେଇ ଦେଲା। ବର୍ତ୍ତମାନ କେବେ ୟୁଟ୍ୟୁବରେ ଆସିନି ତ, ଆସିବ ଆଉ। ଅପା ସେପଟେ ମୁହଁ ଲୁଚେଇ ଦେଲା, କ'ଣ ପାଇଁ ନା ସେ ବହୁତ ଦିନ ହେଲା ୟୁଟ୍ୟୁବରେ ଆସିନି ତ, ସେ କେବେ ବି ଆସିନି ମୋ ୟୁଟ୍ୟୁବରେ। ଆଉ ସେ ଆସିବ ବୋଲି ତାର ମନ ଟିକେ ଖାଲି ଚାହିଁ ଚାହିଁ ହେଉଛି, କିନ୍ତୁ କହିପାରୁନି, ଲାଜ ଲାଗୁଛି ତାକୁ। ସାଙ୍ଗମାନେ, ଆଜି ପାଇଁ ଏତିକି ଭିଡ଼ିଓ, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଠିକ୍ ଅଛି, ତାର ହେଉଛି ଟାଟା। ଟାଟା କହିଦିଅ ଗଗନ, ଟାଟା କହିଦିଅ ଟିକେ।
Tata, bye bye, good night.
Good night.